ଅବ୍ରାହମ ଲିଙ୍କନ କହିଥିଲେ, ଯଦି ମୋ ପାଖରେ କୌଣସି ଗଛ କାଟିବା ପାଇଁ 8 ଘଣ୍ଟା ସମୟ ଅଛି, ତେବେ ମୁଁ 6 ଘଣ୍ଟା ନିଜ କୁରାଢ଼ୀକୁ ଧାର କରିବାରେ ଲଗାଇବି। ଜରୁରୀ ଅବସ୍ଥା ପରିସ୍ଥିତିମାନଙ୍କ ପ୍ରକୋପରୁ ଆଜି ପର୍ଯ୍ୟନ୍ତ କେହି ହେଲେ ବଞ୍ଚି ପାରିନାହାନ୍ତି। ଏହା କାହାର ଜୀବନରେ କୌଣସି ବି ସମୟରେ ମଧ୍ୟ ନ କହି ଆସିପାରେ। ସେଥିପାଇଁ ସବୁଠାରୁ ଭଲ ହେବ ଯେ ବ୍ୟକ୍ତିକୁ ସ୍କାଉଟ୍ ମୋଟୋ ପ୍ରସ୍ତୁତ ରୁହନ୍ତୁର ପାଳନ କରିବା ଉଚିତ। ବିତ୍ତୀୟ ଜରୁରୀ ଅବସ୍ଥା ପରିସ୍ଥିତିମାନଙ୍କରେ ପ୍ରସ୍ତୁତ ରହିବା କୌଣସି ସଠିକ୍ କାର୍ଯ୍ୟ ନୁହେଁ। ଇନ୍ସୁରାନ୍ସ କିଣିବାରେ ଆପଣ ସବୁଠାରୁ ଅଧିକ ଜଣାଶୁଣା ଦୁର୍ଦ୍ଦଶାରୁ ସୁରକ୍ଷିତ ରହିପାରିବେ। ଅନ୍ୟ ଜରୁରୀ ଅବସ୍ଥା ପରିସ୍ଥିତିମାନଙ୍କରୁ ବଞ୍ଚି ରହିବା ପାଇଁ ଆପଣଙ୍କୁ ଟିକେ ଦୂରଦୃଷ୍ଟି ରଖିବାକୁ ହେବ। ବିତ୍ତୀୟ ଅନୁଶାସନର ପାଳନ କରିବାକୁ ହେବ। ଭାରତରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମ, ଯିଏ ନିଜର ବିତ୍ତୀୟ ଜୀବନର ଯୋଜନା କରନ୍ତି। ଦ୍ୱିତୀୟ, ଯିଏ ସ୍ରୋତ ସହିତ ବହିବାକୁ ଦିଅନ୍ତି। ଦ୍ୱିତୀୟ ପ୍ରକାରର ସଂଖ୍ୟା ବହୁତ ଅଧିକ ଅଟେ। ଅଧିକ ନିବେଶକ ଯେଉଁମାନେ ନିଜ କର୍ମ ନିଜେ କରନ୍ତି, ସେମାନେ ଏହି ଲେଖା ମାଧ୍ୟମରେ ଆରମ୍ଭ ଅବସ୍ଥାରେ ଫିନାନ୍ସିଆଲ ପ୍ଲାନିଂ ନିଜେ କରିପାରିବେ। ଏଥିପାଇଁ ଆପଣଙ୍କୁ ସାର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ହେବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ଜରୁରୀ ଅବସ୍ଥା ଫଣ୍ଡର ନିର୍ମାଣ କରିବା ଅତ୍ୟନ୍ତ ଆବଶ୍ୟକ ନିଷ୍ପତ୍ତି ଅଟେ, କାରଣ ଭବିଷ୍ୟତ ଉପରେ ନିଜର କୌଣସି ନିୟନ୍ତ୍ରଣ ନାହିଁ। ଆଦର୍ଶ ରୂପେ ଏହି ଫଣ୍ଡରେ 6ରୁ 9 ମାସ ମାସିକ ଘର ଖର୍ଚ୍ଚ ଯେତିକି, ପୁଞ୍ଜି ସେତିକି ନିବେଶ ହେବା ଉଚିତ। ଉଦାହରଣ ସ୍ୱରୂପ ମାନି ନିଅନ୍ତୁ ଯେ ଆପଣଙ୍କର ମାସିକ ଘର ଖର୍ଚ୍ଚ 20,000 ଟଙ୍କା, ତେବେ ଆପଣଙ୍କ ଜରୁରୀ ଅବସ୍ଥା ଫଣ୍ଡ ଅତି କମ୍ରେ 12,000 ଟଙ୍କା ହେବା ଉଚିତ। ଧ୍ୟାନ ରଖନ୍ତୁ ଯେ ଏହି ପଇସାର ବ୍ୟବହାର ଜରୁରୀ ଅବସ୍ଥା ସମୟରେ ହିଁ କରିବେ, ଯେପରିକି ଗମ୍ଭୀର ବେମାରୀ ସମୟରେ, ଚାକିରି ଚାଲିଯିବା ସମୟରେ ଇତ୍ୟାଦି ଇତ୍ୟାଦି। ଏହି ପୁଞ୍ଜିକୁ ଏକ ବୀମାକୃତ ବ୍ୟାଙ୍କ ଖାତାରେ ରଖନ୍ତୁ, ଯାହାଦ୍ୱାରା ଆବଶ୍ୟକ ସମୟରେ ସହଜରେ ବାହାର କରାଯାଇପାରିବ। ଆପଣ ଏହି କଥା ନିଶ୍ଚୟ ଶୁଣିଥିବେ ଯେ ସମୟ ସର୍ବଦା ଏକାପରି ରୁହେ ନାହିଁ। ଦିନ ରାତି ପରି ଜୀବନରେ ସୁଖ ଓ ଦୁଃଖ ଚାଲିଆସେ। ସେଥିପାଇଁ ଭଲ ସମୟରେ ମଣିଷକୁ ନିଜର ଖରାପ ସମୟ ବିଷୟରେ ଭଲ ଯୋଜନା ନିଶ୍ଚୟ ପ୍ରସ୍ତୁତ କରିବା ଉଚିତ। ଏମର୍ଜେନ୍ସି ଫଣ୍ଡର ଆବଶ୍ୟକତା ଆମର ଆର୍ଥିକ ସ୍ଥିତି ପାଇଁ କେତେ ଜରୁରୀ ଅଟେ, ଏମର୍ଜେନ୍ସି ଫଣ୍ଡର ବ୍ୟବସ୍ଥା ନ କରିବା ଦ୍ୱାରା ଆପଣ କେତେ ବଡ଼ ଆର୍ଥିକ ସଙ୍କଟ ଓ କରଜର ଜାଲରେ ପଡ଼ିପାରନ୍ତି, ଥରେ ଭାବନ୍ତୁ ତ। କୌଣସି ବି ଏମର୍ଜେନ୍ସି କେବେ ହେଲେ ଆଗରୁ କହି ଆସେ ନାହିଁ। ଏହାର ନାମ ହେଉଛି ଏମର୍ଜେନ୍ସି। ସେଥିପାଇଁ ଏହା କେବେ ହେଲେ କାହା ଉପରେ ମଧ୍ୟ ଆସିପାରେ। ପ୍ରିୟ ବନ୍ଧୁଗଣ, ପ୍ରସିଦ୍ଧ ମାର୍କେଟ ଗୁରୁ ଅମଲ ଗାନ୍ଧୀଙ୍କ ଦ୍ୱାରା ପ୍ରସ୍ତୁତ ଷ୍ଟକ୍ ମାର୍କେଟରେ ସଫଳତାର ସୂତ୍ର ପୁସ୍ତକରୁ ଏହା ସଂଗୃହୀତ କରାଯାଇଛି। ଆପଣମାନେ ଯଦି ଏହି ପୁସ୍ତକ କିଣିବାକୁ ଚାହାନ୍ତି, ତେବେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇ କିଣିପାରନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।